ହାତୀ ଦେଖିବ ଆସ। ହାତୀ ଇଆଡ଼େ ବୁଲୁଛି ବିଲ ଆଡ଼େ। ହଁ, ସତରେ ବଡ଼ ହାତୀ। ତମରି ସିଆଡ଼େ ଯିବ ବୋଧେ ପକଡ଼େଇରେ।
ପିପିଲିରେ ଜଙ୍ଗଲୀ ହାତୀ। ପିପିଲି ଓରକଲ ପଞ୍ଚାୟତ ଧାନପୁରରେ ହାତୀ ଆତଙ୍କ। ଗତକାଲି ଡେଲାଙ୍ଗ ବେଗୁନିଆପଡ଼ା ଓ ଜଟଣୀ ପାଣ୍ଡିଆବିରି ନିକଟରେ ଜଙ୍ଗଲୀ ହାତୀ ଥିବାବେଳେ ଗତକାଲି ରାତିରେ ପିପିଲିର ହାଟସାହି ପରେ ଧାନପୁରରେ ଏବେ ହାତୀ ଦେଖିବାକୁ ମିଳିଛି।
ଷ୍ଟାର୍ଟ।
ଏ କାହାକୁ ଚକଟି ଦେଲା ବୋଧେ।
ହଁ।
ସିଏ କାହାକୁ ଚକଟି ଦେଲା?
ଏ କାହିଁ ତମେ ସିଆଡ଼େ ରହୁଛ? ଆଁ, କ'ଣ ପାଇଁ ସିଆଡ଼େ ରହୁଛ ମୁଁ ଜାଣିପାରୁନୁ।
କେଜାଣି କାହିଁ ରହୁଛି।
ସେ ଆସୁନି ତାର, ସେ ଆସିବ, ସେ ଆସିବ, ଆସିବ। କିନ୍ତୁ ସେ ସେଇପଟେ ଯୋଉ ପଟେ ଆସିବ ସେଇପଟେ ପାସ୍ କରିବ। ସେ ବାସ୍ନାରେ ଆସିବ, ଯୋଉ ପଟେ ପାଇଁ ଆସିବ ସେଇପଟେ ପାସ୍ କରିବ। ଯୋଉ ପଟେ ଆସିବ ସେ ସେଇପଟେ ପାସ୍ କରିବ।
ସେ ଦୌଡ଼ିବ, ପଳେଇ ଦୌଡ଼ିବ କଣ କରିବ, ଜମା ଯାଉନି।
ଏ ତଳେ କେହି ରୁହନି।
ଯାଅ ଯାଅ ଯାଅ।
ଆମର ତଳକୁ କେହି ବାହାର ନୁହେଁ।
ଭାଇନା କହିଦେଲ।
କାଳେ ଗେଟ୍ ଭାଙ୍ଗିବ, କଣ କରିବ? ସେ ଯିବ, ଯିବ ତାର ସେ।
ହ୍ୟାଲୋ।
ତାର ସେ ଯିବ, ପାସ୍ ହେଇଯିବ।
ହଁ ଭାଇ, କଣ ହାତୀ ଏଇପଟେ ରାସ୍ତାରେ ରାସ୍ତାରେ ଯାଉଛି, ସିଆଡ଼େ ଯିବ କଣ କରିବ, ଜମା ବାହାରୁନି।
ସେ ସେଇପଟେ ପାସ୍ କରିବ। ଆ ଏପଟା ଏପଟା, ଆରେ ଆରେ ଆରେ, ଯା ଏପଟେ, ଏପଟେ ଯା, ଏପଟେ ଯା। ନା, ତାକୁ ବାସ୍ନା ମାରୁଛି।
କୁଆଡ଼େ ଯାବ ସେ ଯେମିତି ଜାଣିପାରୁନି।
ନା, ପାଗଳା ହେଇନି ଯେ ସେ ଡରୁଛି, ସେ ଡରୁଛି ଲୋକମାନଙ୍କ ସାଇଡକି।
ଆମେ ସେଇପଟେ ଠିଆ ହେଇଛୁ ସେଇଠି।
ଲୋକମାନଙ୍କ ସାଇଡକି ଯିବନି, ସେ ଡରୁଛି, ସେ ଅନ୍ଧାର ଖୋଜୁଛି।
ଜୟପୁର ସେଠି।
ସେ ଅନ୍ଧାର ଖୋଜୁଛି।
ସେଇଠି ଏପଟ ସେପଟ ହଉଛି ଖାଲି। ହଁ, ସେଇଠି ଏପଟ ସେପଟ ହଉଛି ଖାଲି। ହଉ ଭାଇ, କହିଦେବ ଟିକେ ବାହାରକୁ ବାହାରିବନି ବା, ଗୋଡି ଗୋଡି ମାରୁଛି। ହଁ ବା, ଛାତ ଉପରେ ଅଛି।
ଏଇ ଲୋକ ହିଁ ତାକୁ ହଇରାଣ କରିବେ, ନହେଲେ ଆଉ କିଛି ନୁହେଁ।
ହଉ ଭାଇ, ରଖୁଛି। ଆଁ।
ଆଜି ସକାଳୁ ପିପିଲି ଜୟପୁର ଶାସନ ଦେଇ ଧାନପୁରରେ ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରିଛି। ଧାନ ଫସଲ ନଷ୍ଟ କରୁଥିବା ବେଳେ ଲୋକଙ୍କୁ ଦେଖିଲେ ଗୋଡାଉଛି। ସେପଟେ ଜଙ୍ଗଲୀ ହାତୀ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।